ଆମେ ଆସିଲୁ ମର୍ଜାକୁଦ ବ୍ରିଜରେ। ଏଠି ଆମର ଗାଡ଼ି ରଖାଗଲା। ମୋ ସହିତ ହେମନ୍ତ ଭାଇ ଅଛନ୍ତି। ଇଏ ହେଉଛି ମର୍ଜାକୁଦ ବ୍ରିଜର ଦୃଶ୍ୟ। ଆଗରେ 300 ମିଟର ଆଗରେ ମର୍ଜାକୁଦ ଗାଁ ପଡ଼ିବ। ଏ ହେଉଛି ମର୍ଜାକୁଦ ବ୍ରିଜର ମଧ୍ୟ ଭାଗରେ ଆମେ ବର୍ତ୍ତମାନ ଅବତୀର୍ଣ୍ଣ। ତଳେ ବହି ଯାଉଛି ମହାନଦୀର ସୁଳୁ ସୁଳୁ ଶବ୍ଦ ଦେଇ ମହାନଦୀର ପାଣି ଏ ବ୍ରିଜ୍ ତଳେ ବହି ଯାଉଛି। ଅନେକ ପର୍ଯ୍ୟଟକମାନେ ବ୍ରିଜକୁ ଦେଖିବା ପାଇଁ ଆସିଛନ୍ତି। ମୁଁ ବର୍ତ୍ତମାନ ହେମନ୍ତ ଭାଇ ପାଖକୁ ଯିବି। ହେମନ୍ତ ଭାଇ, ବ୍ରିଜକୁ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଠିକାର ସିନେରୀ, ଏଠିକାର ଦୃଶ୍ୟ ଅତି ମନୋରମ, ବହୁତ ସୌନ୍ଦର୍ଯ୍ୟ। ଆଉ ମୋର ଏଇଟା ପ୍ରଥମ ଗସ୍ତ ଆସିବାଟା। ମୁଁ ପ୍ରଥମେ ଏଇ ଯେ ଗାଁକୁ ଆସିଲି କହିଲେ ଚଳେ, ଆଗରୁ କେବେ ଆସିନଥିଲି। ବହୁତ ଅତୀବ ସୁନ୍ଦର, ବହୁତ ମାନେ ବର୍ତ୍ତମାନ ପାଗ ତ କହିଲେ ମାନେ ଫାଣ୍ଟାଷ୍ଟିକ୍, ମାନେ ମେଘୁଆ ବାଦଳିଆ ପାଗରେ ଯାତ୍ରୀମାନେ ଦେଖୁଛନ୍ତି ବହୁତ, ମାନେ ଦେଖ ଆଗକୁ ଯାତ୍ରୀମାନେ ବହୁତ କେମିତି
ଏଇ ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଯାତ୍ରୀମାନେ ଆସିଛନ୍ତି। କିଏ ସାଇକେଲରେ ଆସୁଛି ତ କିଏ ବାଇକ୍ରେ ଆସୁଛି, କିଏ ଅଟୋ, ଏମିତି ବିଭିନ୍ନ ପ୍ରକାର ମାଧ୍ୟମରେ ଯାତ୍ରୀମାନେ ଦେଖିବା ପାଇଁ ଏ ମନୋରମ ଦୃଶ୍ୟକୁ ଆସିଛନ୍ତି। ଇଏ ହେଉଛି ମର୍ଜାକୁଦର ସୁନ୍ଦର ବ୍ରିଜ୍। ବୌଦ୍ଧ କୂଳରେ ବ୍ରିଜଟି ଅବସ୍ଥିତ। ବୌଦ୍ଧ କୂଳରେ କହିବାର ଅର୍ଥ ବୌଦ୍ଧର ଖୁବ୍ ନିକଟରେ, ବୌଦ୍ଧ ଟାଉନର ମଧ୍ୟବର୍ତ୍ତୀ ଅଞ୍ଚଳ ଦେଇ ବ୍ରିଜଟି ବାହାରିଛି। ସିଧାସଳଖ 1300 କିଲୋମିଟର ଦୂରବର୍ତ୍ତୀ ବ୍ରିଜର ଦୈର୍ଘ୍ୟ ରହିଛି। ବହୁତ ସୁନ୍ଦର ପାଗ। ଆଜି ହେମନ୍ତ ଭାଇ ସାଥିରେ ଆମେ ବୁଲି ଆସିଥିଲୁ। ଏଠି ବସି ଉଭୟ ବହୁତ ଆନନ୍ଦ ମଜା ନେଲୁ। ଆନନ୍ଦ କରିବା ସହିତ ମଜା ବି ମଧ୍ୟ ନେଲୁ। ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ଆକାଶରେ ସୂର୍ଯ୍ୟ ଆତ୍ମଗୋପନ କରିବାରେ ଚାଲିଛନ୍ତି। ସୂର୍ଯ୍ୟଙ୍କର ଅସ୍ତ ହେବାରେ ଲାଗିଛି। ସେଇ ଯେଉଁ ସୁନ୍ଦର ଦୃଶ୍ୟ ଆକାଶକୁ ମୁଁ ଦେଖାଇ ଦେଉଛି। ବହୁତ ସୁନ୍ଦର ବାଦଲ ଭରା ଆକାଶ।